ନମସ୍କାର, ହର ହର ମହାଦେବ।
ତାପରେ ମୁଁ ଆକୁ ବି କହିପାରିବିନି କି ଆମ ଭିତରେ ଇସ୍ୟୁ ହଉଛି। ମୋର ଡିଭୋର୍ସ ହେଇଥିଲା, ଯୋଉଟା ସିଏ ବି ଜାଣିଥିଲା। ଇଭେନ୍ ଡିଭୋର୍ସ ହବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ।
ଆମର ସମସ୍ତେ ଜାଣିଛନ୍ତି ନା, ଆମେ ଥାନା।
କହିବା କଥା ଯେ ମୋର ଡିଭୋର୍ସ ପୂର୍ବରୁ ହେଇଥିଲା, ମଧୁସ୍ମିତା ସେ ସବୁ ଜିନିଷ ବିଷୟରେ ଜାଣିଥିଲା। ଜାଣିଥିବା ସତ୍ତ୍ୱେ ବି ସିଏ ମୋ ସହିତ ରିଲେସନରେ ରହିଥିଲା। ପୁଅର କହିବା ମତଲବ। ଏବେ ଟିକେ ମା ଝିଅ ମା କଥା ଟିକେ।
ମୋ ଘରେ ଖାଇବା ପିଇବା ହିଁ କରୁଥିଲା। ସେଇଠି ଘର ଭଡ଼ା ଦେଇକିରି ଯାହା ରହୁଥିଲା ରହୁଥିଲା। ସିଏ କ'ଣ ଗୋଟେ ଝିଅକୁ ବାହାଘର ହେଇଥିଲା ବୋଲି, ବାହାଘର ହେଇଛି, ଡିଭୋର୍ସ ହେଇଛି ବୋଲି ଆମେ ଜାଣିନଥିଲୁ। ଆମେ ଯେହେତୁ ପହର ଦିନ ଜାଣିଲୁ, 3 ଦିନ ତଳେ ଜାଣିଲୁ ଯେ 6 ଲକ୍ଷ। ମୋ ଝିଅ ଯେତେବେଳେ ସେ ପେପର ଦେଖିଲା, ତା ଆଟାଚ ଫାଟାଚ ସଜାଡ଼ିଲା ପଶିକି ସେ ମାନେ ଧରିକି ଆସିଲା, ମାନେ କାଗଜପତ୍ର ଧରିକି ଭେଁ ଭେଁ କାନ୍ଦିଲା। ମୁଁ କହିଲି କ'ଣ ହେଲା ନା, ଦେଖେ ମମ୍ମି, ଏଗୁଡ଼ାକ ସବୁ ମଣ୍ଟୁର ଏମିତି କାମ ବୋଲି ମୁଁ ଜାଣିନଥିଲି।
ସାଙ୍ଗମାନେ, କାହା କଥା ଠିକ, କାହା କଥା ଭୁଲ, ତମେ ହିଁ ଡିସାଇଡ କର। ପୁଅ କହୁଛୁ ଯେତେବେଳେ ମୁଁ ରିଲେସନସିପରେ ଥିଲି, ଲିଭିନରେ ଥିଲି, ସେ ଜାଣିଥିଲା ମୋର ଜଣଙ୍କର ଡିଭୋର୍ସ ହେଇଥିଲା। ମା କହୁଛୁ ଆମେ 3 ଦିନ ପୂର୍ବରୁ ଜାଣିଲେ, ଝିଅ ଜାଣିଲା 3 ଦିନ ପୂର୍ବରୁ। ଏଠି କଥାରେ କିଛି ଗାଣ୍ଡି ମୁଣ୍ଡ ଠିକ ନାହିଁ। ତମ ଝିଅ ଯଦି ଏତେ ଭଲ, କାହିଁକି 5 ବର୍ଷ ପର୍ଯ୍ୟନ୍ତ ତା ସହିତ ଲିଭିନରେ ଥିଲା? କଣ ପଇସା ପାଇଁ ନା ଚାକିରି ଲୋଭ ପାଇଁ? ପ୍ରଥମ କଥା ନିଜ ଭୁଲ ଦେଖ, ତାପରେ ଆଉ ଜଣକୁ କହିବ। ମୁଁ ମାନୁଛି ସେ ପୁଅର ବି ଭୁଲ ଅଛି, ତାକୁ ସଜା ମିଳିବା ଦରକାର। କିନ୍ତୁ ପୁଅର ଯଦି ଅଧିକ ଭୁଲ ଅଛି, ଝିଅର କିନ୍ତୁ କମ ଭୁଲ ଅଛି, କିନ୍ତୁ ଭୁଲ ଅଛି। ବେ କି
ସେ ଝିଅ ଦି ଜଣଙ୍କର ଫଟୋ ଅଛି, ସବୁ ଅଛି। ଏବେ ନାହିଁ, ମୁଁ କାହା ନମ୍ବର ଗୋଟେ ଦିଅନ୍ତୁ, ମୁଁ ପଠେଇଦେବି ସେ ଦି ଜଣ ଝିଅଙ୍କୁ ବି।
କଥା ବେ? ଏବେ କହୁଛି ସେ ଦିଟା ଝିଅର ମୋ ପାଖରେ ଫଟୋ ଅଛି, ଯଦି ମିଡିଆ ବାଲା ମାଗୁଛନ୍ତି। ଏବେ କଣ କହୁଛ ନା ଏବେ ମୋ ପାଖରେ ନାହିଁ, ଆଉ ନମ୍ବର ଗୋଟେ ଦେଇଦିଅ, ମୁଁ ଦେଇଦେବି। ବେ ଇଏ କି କଥା? ଯଦି ଅଛି ସାମ୍ନାରେ ସାଙ୍ଗେ ସାଙ୍ଗେ ଦେଖ। ଯଦି ସେ ବାହାଘର ପରେ ଯଦି ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିଲା, ତାହେଲେ ତାକୁ ଦବା ଦରକାର। ଆଉ ତ ଜିନିଷ ଯେତିକି ସବୁ ଅଛି ନା, ସବୁ କାଟି ଦବା ଦରକାର, ଦେନେ ସିନା ସେ ବୁଝିପାରିବ। ଗୋଟେ ମିନିଟ।
ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ୍ ଫୋନ୍ କ'ଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି।
ତମ ଭଉଣୀ 5 ବର୍ଷ ପର୍ଯ୍ୟନ୍ତ ତା ସହିତ ଲିଭିଂରେ ରହିଥିଲା, ତାପରେ ଯାଇକି ବାହା ହେଲା। କଣ ବାହାଘର ପୂର୍ବରୁ କି 5 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେ ଲିଭିଂରେ ରହିଥିଲା, କଣ ସେ ଜାଣିନଥିଲା ଯେ ଏ ପୁଅର କିଛି ଲଫଡା ଅଛି, ଏ ପୁଅ ପୂର୍ବରୁ ବାହା ହେଇଥିଲା, ତାକୁ ଡିଭୋର୍ସ ଦେଇ ସାରିଛି, ତାପରେ ଏବେ ମତେ ପୁଣି ତା ଜାଲରେ ଫସଉଛି? କଣ ତ ଭଉଣୀ ତା ଆଖିର ଅନ୍ଧୁ ବୋଲି ବାନ୍ଧିଥିଲା, ଚାକିରି ନାଗି ନା ପଇସା ନାଗି ମହିଗଲା। ଗାଇଜ, ଡିସାଇଡ କର ଏନାର କେତେ ଦୂର ପର୍ଯ୍ୟନ୍ତ କଥା ଠିକ କି ଭୁଲ, ତମେ ହିଁ ଭାବ।
ହେଇଛି, ତାପରେ ଛାଡ଼ପତ୍ର ଦେଇଛି, ଆମେ କିଛି ଆଜ୍ଞା ଜାଣିନୁ। 2 ଦିନ ତଳେ ଝିଅ ଜାଣିଲା। ଝିଅ ଜାଣିଲା କେମିତି? ଏବେ ଇଏ 4-5 ଦିନ ହେଲା ଛୁଟିରେ ଆସିଛି। ଘରେ କ'ଣ କରେ ଇଏ? ଆମର ଏୟାରଫୋର୍ସରେ କ'ଣ ସର୍ଭିସ୍ କରିଛି।
ଏଇଠି ପରେ ଆମ ମଉସା ପରା ସବୁ ସତ କଥା କହିଦେଲେ। ଆମ ଝିଅ ଏୟାରଫୋର୍ସରେ ଚାକିରି କରିଥିଲା ବୋଲି ଆମେ ଆମ ଝିଅକୁ ଆଖି ବନ୍ଦ କରି, ତା ପୁଅର ବ୍ୟାକଗ୍ରାଉଣ୍ଡ କିଛି ନ ଦେଖି ଆମେ ଝିଅକୁ ତା ହାତ ଧରି ଟେକିଦେଲେ। ତାହେଲେ ଭୁଲ କାହାର ରହିଲା ମତେ କୁହ। ଏଠି ତ ତମେ ମଉସା ପଇସା ପଛରେ, ଚାକିରି ପଛରେ ପାଗଳା ହେଇ ତମେ ଆଖି ବନ୍ଦ କରି କାମ କରିଲ। ଆଜି ତମରି ପାଇଁ ତମ ଝିଅ ଆଜି ମରିଲା। ତମେ ପୁଅର କିଛି ବ୍ୟାକଗ୍ରାଉଣ୍ଡ ନ ଦେଖି ତା ତମ ଝିଅକୁ ତମେ ଦେଇଦେଲ। କେମିତି ତମକୁ ବି ଏ କଥା କିଛି ଲାଜ ଲାଗିଲାନି ଯେ ତମ ଝିଅ 5 ବର୍ଷ ଲିଭିନରେ ଥିଲା, ଲିଭିନରେ ସେ ଟୋକା ସହିତ ରହୁଥିଲା, ସବୁ କିଛି କରୁଥିଲା, ହେଲେ ସେଥିରେ ତମେ କିଛି ଲାଜ ଲାଗିଲାନି? ସେଥିରେ ତମେ ତାକୁ ଝିଅକୁ ଅଟକେଇଲନି ଯେ ମା, ତୁ କାହିଁକି ଇଏରେ ପଡୁଛୁ, ଆମେ ତତେ ବାହା କରିନେ, କାହିଁକି ଲିଭିନରେ ତା ସହିତ ରହିଛୁ? କିଛି କହିଲନି। ସେଥିରେ ଆଖି ବନ୍ଦ କରିଦେଲ ନା ପାଟି ବନ୍ଦ କରିଦେଲ? କହିବ ବି କେମିତିକା ନା, କାହିଁକି ନା ଜଇଁ ତ ପୁରା ଚାକିରି ଅଛି, ପଇସା ପୁରା ମାଲାମାଲ ଅଛି, ତାହେଲେ ମୁହଁ ବନ୍ଦ ହେଇଗଲା। ଏବେ ଝିଅ ମରିଗଲା ଯେତେବେଳେ, ଏବେ ମୁହଁ ଖୋଲୁଛି ଆଉ ନା।
ହଁ, ତାକୁ ମେସେଜ କରିଛି କି ତାପରେ ଆଉ ଗୋଟେ ଦିନ ପୁଣି ସେମିତି ଫୋନଟା ଛଡେଇକି ନେଇ ଆସିଲା। ଦେଖିଲା ବେଳକୁ ସେ ଝିଅକୁ ମେସେଜ କରିଛି, ତୋର ମୋର ଫରେନ୍ ପଳେଇବା, ମୁଁ ଆକୁ ଛାଡି ଦେଇକି ତୋର ମୋର ଫରେନରେ ଯାଇକି ଘର ସଂସାର କରିକି ରହିବା, ତୁ ତୋ ସ୍ୱାମୀକୁ ଛାଡିଦବୁ, ଇଏ ମଧୁକୁ ଛାଡିଦବ, ଚିନୁକୁ ଛାଡିଦବ, ମୋ ଭଉଣୀକୁ ଛାଡିଦବ, ଏମାନେ।
ଦେଖ, ଏଇଠି ଜଣଙ୍କର ଭୁଲ ନାହିଁ, ଦୁଇ ଜଣଙ୍କର, ଉଭୟଙ୍କର ଦୁଇ ଜଣଙ୍କର ଭୁଲ ଅଛି। ଯଦି ପୁଅର 80% ଭୁଲ ଅଛି ତ ଝିଅର 20% ଭୁଲ ଅଛି। ସେ କାହିଁକି ରହୁଥିଲା 5 ବର୍ଷ ପର୍ଯ୍ୟନ୍ତ ଲିଭ୍ ଇନ୍ ରିଲେସନସିପରେ? ଏମିତି ଯଦି କୁକୁର ବେଳେ ବେଳେ ଭଲ ପାଇବ, ଲିଭ୍ ଇନ୍ ରେ ରହିବ, ଏମିତି ଗାଣ୍ଡି ମରାଇବ, ଏମିତି ଯାଇକି କେଇଠି ବ୍ରିଜ ତଳେ ଝୁଲିବ, ନହେଲେ ବ୍ରିଜ ତଳେ ଡିଆଁ ମାରିବ, ନହେଲେ ଟ୍ରେନ୍ ଆଗରେ ଯାଇକି ମରିବ। ଏହା ହଉଛି ଅପସନ। ଲିଭ୍ ଇନ୍ ହେଲା କୁକୁର ବିଲେଇ ଭଲ ପାଇବା, ଯେ ମାନେ ସକାଳେ ଉଠିକି କୁକୁର ଆଉ କାହା ସହିତ, ରାତିରେ ଆଉ କାହା ସହିତ, ଦ୍ୱିପହରେ ଆଉ କାହା ସହିତ, ଏହା କରେନି। ଏହା ହଉଛି ଲିଭ୍ ଇନ୍। ଆଉ ଭଲ ପାଇବା ହଉଛି ପବିତ୍ର ରିସ୍ତା, ପବିତ୍ର ବନ୍ଧନ। ଏହାକୁ ତୁମେ ଦୂଷିତ ଜମା କରନି। ଲିଭିନ ରହିବ, ତାପରେ କିସ ନା ବାଧି ଯିବ, ତାପରେ କେଠି ଯାଇକି ମରିବ, କେଠି ଯାଇକି ଟାଙ୍ଗିବ, କେଠି ଯାଇକି ଡିଆ ମାରିଦବ, ବାସ୍।
ଏହା ହଉଛି ତମର ସଲ୍ୟୁସନ ନା ଗାଇଜ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆଉ ଯଦି ମୋ କଥା ତମକୁ କେତେ ଠିକ ଲାଗିଲା, କମେଣ୍ଟରେ ଜଣାଅ। ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।